ସମସ୍ତ 33 କୋଟି ଦେବତା ଭଗବାନଙ୍କର ମୋହିନୀ ରୂପକୁ ଦେଖି ମୋହିତ ହେଇଗଲେ। କିନ୍ତୁ ଏକମାତ୍ର ଦେବତା ହେଉଛନ୍ତି ସୂର୍ଯ୍ୟ ଦେବତା, ଯିଏ ଭଗବାନଙ୍କର ମୋହିନୀ ରୂପକୁ ଦେଖି ଯାହାଙ୍କ ଅନ୍ତରରେ ବାତ୍ସଲ୍ୟ ମମତା ସୃଷ୍ଟି ହେଲା, ମୁଁ ଏମିତିଆ ଝିଅଟିଏ ଜନ୍ମ କରନ୍ତି, ଏମିତି ଝିଅଟିର ବାପା ହୁଅନ୍ତି। ଭଗବାନଙ୍କୁ ବହୁତ ଆନନ୍ଦ ଲାଗିଲା, ବହୁତ ଭଲ ଲାଗିଲା ସୂର୍ଯ୍ୟ ଦେବତାଙ୍କର ମନର କଥା ଜାଣି। ଯେତେବେଳେ ସବୁ ଦେବତା ମୋହିତ ହୋଇଯାଇଥିଲେ ମୋହିନୀଙ୍କି ପାଇବା ପାଇଁ, ସୂର୍ଯ୍ୟ ଭଗବାନ ଝିଅ ରୂପରେ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ସେଇଠି ସୂର୍ଯ୍ୟ ଦେବତାଙ୍କୁ କଥା ଦେଇଥିଲେ ଭଗବାନ ଯେ ଆଗକୁ ଦ୍ୱାପର ଯୁଗ ଆସୁଛି, ତୁମେ ବୃଷଭାନୁ ହୋଇ ବ୍ରଜରେ ଜନ୍ମ ହବ, ମୁଁ ତମରି ଝିଅ ଆହ୍ଲାଦିନୀ ରାଧା ହୋଇ ତମରି ପାଖରେ ଜନ୍ମ ହେବି ଏବଂ ଦ୍ୱାପର ଯୁଗରେ କେବଳ ଭକ୍ତି ରସ ରାସ ଆଉ ପ୍ରେମକୁ ବଣ୍ଟନ କରି।